ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଶିବ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଦେବ ଦେବାଧି ଦେବରାଜ ରାଜେଶ୍ୱର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପଦ୍ମ ବେଶ ପାଇଁ ପ୍ରସ୍ତୁତି। ଗଙ୍ଗାମାତା ମଠରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ସନ୍ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆପଣମାନେ କୁଶଳୀ କାରିଗରମାନଙ୍କ ଦ୍ୱାରା, ଯେଉଁମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ବେଶ ପ୍ରସ୍ତୁତ କରିଥାନ୍ତି, ଦେଖନ୍ତୁ କେଉଁ ବିଧିରେ, କେଉଁ ପ୍ରକାରରେ, କେଉଁ ସବୁ ଦ୍ରବ୍ୟକୁ ନେଇ, କେଉଁ ଶୈଳୀରେ କେତେ ନିଖୁଣ କାରୁକାର୍ଯ୍ୟ କରୁଛନ୍ତି, କେତେ ସମୟ ଲାଗେ ଏଥିରେ, କେତେ ସୂକ୍ଷ୍ମ ଦ୍ରବ୍ୟ, ମାନେ ଅବିକଳ ପଦ୍ମ ମୁଖ ଆପଣ ଦେଖୁଛନ୍ତି। ଇଏ ବଳା ବଳା ଚତୁଃପାର୍ଶ୍ୱରେ ଇଏ ପଦ୍ମ ମୁଖ ବେଶ, ମହାପ୍ରଭୁଙ୍କର ପଦ୍ମ ବେଶର ସୁନ୍ଦର ପ୍ରସ୍ତୁତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଶ୍ରୀମନ୍ଦିରର ମଧ୍ୟ ପୂର୍ବ ଦର୍ଶନ ମଧ୍ୟାହ୍ନ ସମୟ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପଦ୍ମବେଶ ସମ୍ପର୍କରେ ଆମେମାନେ ଶ୍ରବଣ କରିବା ଯେ ଇଏ ପଦ୍ମବେଶ କ'ଣ, ଏ ପଦ୍ମବେଶ କାହିଁକି ମହାପ୍ରଭୁ ହୁଅନ୍ତି, ଏ ପଦ୍ମବେଶର ପ୍ରସ୍ତୁତି କିପରି କରାଯାଇଥାଏ, କେଉଁଠି କରାଯାଇଥାଏ ଏବଂ ଏ ପଦ୍ମବେଶ ପ୍ରସ୍ତୁତି ନିମନ୍ତେ କେତେ ଦିନ ସମୟ ଲାଗେ, ମହାପ୍ରଭୁ କେଉଁଦିନ ପଦ୍ମବେଶ ହେବେ, ପଦ୍ମବେଶ କାହିଁକି ହେବେ, ପଦ୍ମବେଶ କେତେବେଳେ ହୁଅନ୍ତି, ଯଦି ମହାପ୍ରଭୁ ପଦ୍ମବେଶ ହେଲେ ୟାର କିମ୍ବଦନ୍ତୀ କ'ଣ, ଆର ପ୍ରାଚୀନ କଥା କ'ଣ, ଆମେ ସମ୍ପୂର୍ଣ୍ଣ ରୂପରେ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଚର୍ଚ୍ଚା କରିବା। ଆପଣମାନେ ଯୋଡ଼ି ହେଇକରି ରୁହନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ଇଏ ମହାପ୍ରଭୁ ହେଉଛନ୍ତି ରହସ୍ୟମୟ, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ଯାହାଙ୍କର ରହସ୍ୟକୁ ବ୍ରହ୍ମା ଆଦି ସକଳ ଦେବତାମାନେ ଅଗୋଚର ଅଗୋଚର ଅଗୋଚର, ଆମେ ଛାର ମନୁଷ୍ୟ କ'ଣ ଜାଣିବା, କ'ଣ କହିବା, କ'ଣ ଚିନ୍ତା କରିବା? ତେଣୁ ମହାପ୍ରଭୁଙ୍କର କୃପାରୁ ଦୟାରୁ ମହାପ୍ରଭୁ ଯେତିକି କୁହେଇବେ ସେତିକି ଶୁଣିବା। ତ ଦେଖନ୍ତୁ କି ସୁନ୍ଦର ଭାବରେ ଏ ପଦ୍ମବେଶର ପ୍ରସ୍ତୁତି ଚାଲିଛି। ଇଏ ପଦ୍ମବେଶ କ'ଣ ଏବଂ ଏ ପଦ୍ମବେଶ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏ ସେବା ଚାଲିଛି। ଏ ବେଶ ହେବେ ମହାପ୍ରଭୁ, ସେ ବେଶର ପୁଣି ପ୍ରସ୍ତୁତି। ଏବଂ ଏ ବେଶ ବଡ଼ଛତା ମଠ ତରଫରୁ ଏ ବେଶ ହେଇଥାଏ। ଏ ବେଶଟା ହେଉଛି ବଡ଼ଛତା ମଠର, ଏ ବେଶଟା ଏ ବଡ଼ଛତା ମଠର ବେଶ, ପଦ୍ମବେଶଟା ବଡ଼ଛତା ମଠର ବେଶ। କାହିଁକି ଆପଣମାନେ ବଡ଼ଛତା ମଠ ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ଇଏ ହେଲା ବଡ଼ଛତା ମଠ ମେଘନାଦ ପ୍ରାଚୀରକୁ ଲାଗିକିରି, ଏବଂ ତା ପାଖରେ ଆଉ ଗୋଟିଏ କ୍ଷୁଦ୍ର ପ୍ରାସାଦଟି ଆପଣ ଦେଖୁଛନ୍ତି। ଇଏ ରାମଦୟା ପରିଷଦ, ଇଏ ରାମଦୟା ପରିଷଦ, ଇଏ ମଧ୍ୟ ଅନ୍ତର୍ଭୁକ୍ତ ବଡ଼ଛତା ମଠ ସହିତ। ଆଉ ଗୋଟିଏ ଅଛି ଘୁମୁସର ମଠ, ଦକ୍ଷିଣ ଦ୍ୱାର ମହାବୀର। ଏସବୁ ବଡ଼ଛତା ମଠର ମାନେ ଦ୍ୱାରା ପରିଚାଳିତ, ନିୟନ୍ତ୍ରିତ। ଏପଟେ ସ୍ନାନ ମଣ୍ଡପର ସୁନ୍ଦର ଦର୍ଶନ, ଅଭୂତପୂର୍ବ ଦର୍ଶନ। ଭକ୍ତମାନେ ବସିକରି ମହାପ୍ରସାଦ ପାଉଛନ୍ତି। ବଡ଼ଦାଣ୍ଡକୁ ସ୍ନାନ ମଣ୍ଡପ ଉପରେ ବସିବେ, ବଡ଼ଦାଣ୍ଡକୁ ଚାହିଁବେ, ଘରକୁ ଡାକୁଥିବେ ଘର ଲୋକର, ଆସୁନୁ ଘରକୁ ଯିବା, ନା ନା ଯିବାନି, ଆରେ ଆସୁନୁ ଘରକୁ ଯିବା, ନା ନା ମୁଁ ଯିବିନି। କାହିଁକି ଯିବିନି? ସେଇଠି ଭାରି ଆନନ୍ଦ, ସେଇଠି ଆନନ୍ଦ କନ୍ଦଙ୍କର ଇଏ ଏମିତି ଗୋଟିଏ ଜାଗା। ମହାପ୍ରଭୁ ଏଠି ସ୍ନାନ କରନ୍ତି ଏବଂ ଏଠି ଏତେ ଶୀତଳତା, ବସି ପଡ଼ିଲେ ଏତେ ଏତେ ଶାନ୍ତି ଲାଗେ, ଏତେ ମାଧୁର୍ଯ୍ୟ ଲାଗେ। ନୀଳଚକ୍ର ଦୁଶୁଥିବ, ବଡ଼ଦାଣ୍ଡ ଦୁଶୁଥିବ, ପ୍ରଭୁଙ୍କର।
ଭକ୍ତ ଆସୁଥିବେ, ଯାଉଥିବେ, ମହାପ୍ରସାଦ ବାସନା ନାକରେ ବାଜୁଥିବ। ଆ ହା ହା ହା, ସେଇ ଯେଉଁ ଆନନ୍ଦ ବସିଲେ, ସେ ଯିଏ ବସିବା ଲୋକ ସିଏ ଜାଣିଛି, ନ ବସିଲା ଲୋକ କେମିତି ଜାଣିବ? ଆନନ୍ଦ ବଜାରରେ ମଧ୍ୟ ଦର୍ଶନ ହେଲାଣି। ତ ଆମେ ଶ୍ରବଣ କରିବା ଏଇ ଯେଉଁ ପଦ୍ମ ମୁଖ ବେଶ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ପ୍ରସ୍ତୁତି ଯାହାର ବର୍ତ୍ତମାନ ଚାଲିଛି। ଏ ପଦ୍ମମୁଖ ବେଶ କ'ଣ, ଇଏ ବେଶର ରହସ୍ୟ କ'ଣ, ଇଏ ବେଶର କିମ୍ବଦନ୍ତୀ କ'ଣ, ଇଏ ବେଶ ପଛରେ ରହିଥିବା ଗୂଢ଼ ରହସ୍ୟ ଦେଖନ୍ତୁ। କେଉଁ ଅଠା ବ୍ୟବହାର ହେଉଛି, ଅଠାରେ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ଏ ଅଠା ମଧ୍ୟ ପ୍ରାକୃତିକ ଅଠା। ଆମେ କ'ଣ ଟିକେ କଲେ ଆମେ ବଜାରରୁ କିଣିକିରି ଆଣୁଛେ ଅଠା, କେତେ ପ୍ରକାର ଅଠା ବାହାରିଲାଣି, କିନ୍ତୁ ସେମିତି ସିଏ ଅଠା ଚଳିବନି ମହାପ୍ରଭୁଙ୍କ କାମରେ। ପ୍ରଭୁଙ୍କ କାମରେ ଯାହା ହେବ ସବୁ ଇଏ ପ୍ରାକୃତିକ ଦ୍ରବ୍ୟ ଦ୍ୱାରା, ପ୍ରାକୃତିକ ବସ୍ତୁ ଦ୍ୱାରା ପ୍ରସ୍ତୁତ କରାଯାଇ ତାପରେ ମହାପ୍ରଭୁଙ୍କ ସେବାରେ ଲାଗିବ। ଦେବତାଙ୍କ ସେବାରେ ଯାହା ଲାଗିବ, ପ୍ରକୃତିରୁ ଉତ୍ପନ୍ନ ହୋଇଥିବା, ପ୍ରକୃତିରୁ ଜାତ ହୋଇଥିବା ଦ୍ରବ୍ୟ ସେଇଗୁଡ଼ାକ ହିଁ ଦେବତାଙ୍କ ସେବା ପୂଜାରେ ଲାଗିବ। ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା ପ୍ରସ୍ତୁତ, କୌଣସି ରସାୟନ ଦ୍ୱାରା ମିଶା ହେଇଥିବ, କେମିକାଲ ଯୁକ୍ତ ହେଇଥିବ, ସିଏ ଲାଗିବ ନାହିଁ। ଏଠି ପ୍ରଥମ କଥା, ମୂଳ କଥା, ପ୍ରକୃତିରୁ ଉତ୍ପନ୍ନ ହୋଇଥିବା, ପ୍ରକୃତିରୁ ପ୍ରାପ୍ତ ହୋଇଥିବା ଏସବୁ ଦ୍ରବ୍ୟ ମହାପ୍ରଭୁଙ୍କ ସେବା ପୂଜାରେ ଲାଗେ। ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ, ଏଇ ଯେଉଁ ବେଶଟି ଆପଣ ଯାହାର ପ୍ରସ୍ତୁତି, ଯେଉଁ ବେଶର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ଇଏ ବେଶ ବଡ଼ଛତା ମଠ ଦ୍ୱାରା କରାଯାଏ। ସିଂହଦ୍ୱାରରେ ଅବସ୍ଥିତ ଏଇ ଯେଉଁ ବଡ଼ଛତା ମଠଟି, ଇଏ ବଡ଼ଛତା ମଠଟି ଶ୍ରୀ ରାମାନନ୍ଦ ସମ୍ପ୍ରଦାୟର ପ୍ରସିଦ୍ଧ ମଠ। ମାନେ ଦେଖନ୍ତୁ, ଇଏ ବେଶଟି ବଡ଼ଛତା ମଠର ସନ୍ଥ ରଘୁବର ଦାସଙ୍କର ଦ୍ୱାରା ଆରମ୍ଭ କରାଯାଇଛି। ଗୋଟେ ଏମିତି କାଳରେ, ଏମିତି ସମୟରେ ସନ୍ଥ ରଘୁବର ଦାସ ଜୀ ମହାରାଜ ଏ ବେଶଟିକୁ ଆରମ୍ଭ କରିଛନ୍ତି। ସନ୍ଥ ରଘୁବର ଦାସ ହେଉଛନ୍ତି ବଡ଼ଛତା ମଠର ମହନ୍ତ ଥିଲେ ଏବଂ ତାଙ୍କ ଦ୍ୱାରା ଏହି ସୁନ୍ଦର ବେଶଟି ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ବେଶ ପଛର କ'ଣ ରହିଛି କିମ୍ବଦନ୍ତୀ, ଏ ବେଶ ପଛରେ କ'ଣ ରହିଛି କଥା ନା ଦେଖନ୍ତୁ, ମାନେ ଇଏ ବେଶ, ଏଇ ଯେଉଁ ବେଶ ଅନେକ ବ୍ୟକ୍ତିମାନେ ମଧ୍ୟ ମତ ଦିଅନ୍ତି ଯେ ମାନେ ଯାହା ଜନଶ୍ରୁତି ରହିଛି, ଇଏ ବେଶର ପ୍ରବର୍ତ୍ତକ ହେଉଛନ୍ତି ମନୋହର ଦାସ, ଆରମ୍ଭ କରିଛନ୍ତି କିଏ ନା ସନ୍ଥ ରଘୁବର ଦାସ। କିନ୍ତୁ ଏ ବେଶ ଯାହାଙ୍କ ପାଇଁ ହେଇଛି, ଯାହାଙ୍କ ନିମନ୍ତେ ମହାପ୍ରଭୁ ପଦ୍ମବେଶ ଧାରଣ କରୁଛନ୍ତି ଆଜି ବି ମଧ୍ୟ, ସେ ହେଉଛନ୍ତି ସନ୍ଥ ମନୋହର ଦାସ। କ'ଣ ତାଙ୍କର ଚରିତ୍ର, କ'ଣ ତାଙ୍କର କଥା? କିନ୍ତୁ ଦେଖନ୍ତୁ, ମାନେ ମନୋହର ଦାସ ଯଦି ଏହି ବେଶର ପ୍ରବର୍ତ୍ତକ, ସେ ବଡ଼ଛତା ମଠର କେହି ଜଣେ ସାଧୁ କି ନୁହେଁ ତାହା କେଉଁଠି ମାନେ ଉଲ୍ଲେଖ କରାଯାଇ ନାହିଁ। ତଥାପି ମାନେ ପଦ୍ମବେଶରେ ମହାପ୍ରଭୁ ଦେଖନ୍ତୁ ମାନେ କିଭଳି କ'ଣ କ'ଣ ସାମଗ୍ରୀ ଦ୍ରବ୍ୟ ଚାହାନ୍ତୁ ଟିକେ ଭଲକିରି, କ'ଣ କ'ଣ ତାଙ୍କ ପାଖରେ ରହିଛି। ମାନେ ଏଇ ଯେଉଁ ପ୍ରସ୍ତୁତ ହୁଏ ପଦ୍ମବେଶ ମହାପ୍ରଭୁଙ୍କର, ଇଏ ଠାକୁରମାନେ ଏଇ ଯେଉଁ ବେଶ ମଣ୍ଡିତ ହୁଅନ୍ତି, ଇଏ ପ୍ରସ୍ତୁତ କେଉଁଥିରେ? ଜରି, ସୋଲ, କଦଳୀ ପଟୁକା, ସୂତା ମଧ୍ୟ ବ୍ୟବହାର ହେବନି। କ'ଣ କଦଳୀ ପଟୁକା? ଯଦି ସୂତା, ପଇତା ସୂତା, ଟାହିଆରେ ପଇତା, ଟାହିଆ ଯେତେବେଳେ ତିଆରି ହୁଏ ପଇତା ସୂତାରେ ଲାଗେ। କଦଳୀ ପଟୁକା, କନା, କଇଁଥ ଅଠା। ଆପଣ ଯେଉଁ ଅଠା ଦେଖୁଥିଲେ ଏଇନେ, ଅଠା ସାହାଯ୍ୟରେ ସୁନ୍ଦର ଭାବରେ ପଦ୍ମ ପାଖୁଡ଼ାଟିଏ ପ୍ରସ୍ତୁତ କରୁଥିଲେ କାରିଗର। ତ ଇଏ ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ବଳାଟିଏ, ଲାଲ କପଡ଼ା ଗୁଡ଼ିଆ ହେଇକିରି ଦୁଇଟି ବଳା ରଖାଯାଇଛି। ଇଏ ହେଲା ଶ୍ରୀମୁଖର ବଳା, ମାନେ ଇଏ ମହାପ୍ରଭୁଙ୍କ ମୁଖରେ ଲାଗିବ। ତ ଆମେ ଆପଣଙ୍କୁ ବାରମ୍ବାର କହିଛୁ ଯେ ଏଥିରେ ପ୍ରକୃତିରୁ ଜାତ ଦ୍ରବ୍ୟ ଦ୍ୱାରା, ପ୍ରକୃତିରୁ ଉତ୍ପନ୍ନ ମିଳୁଥିବା ଦ୍ରବ୍ୟ ଦ୍ୱାରା ଇଏ ପ୍ରସ୍ତୁତ କରାଯାଏ ମହାପ୍ରଭୁଙ୍କର ଏଇ ଦିବ୍ୟ ବେଶ, ପଦ୍ମବେଶ। ତ ମହାପ୍ରଭୁଙ୍କର ଏଇ ଯେଉଁ ପଦ୍ମବେଶ ଦେଖନ୍ତୁ, ଇଏ ସୋଲ, ଜରି, କଦଳୀ ପଟୁକା, କନା, କଇଁଥ ଅଠା। ଆମେ ଆପଣଙ୍କୁ ଟିକିଏ ପୂର୍ବରୁ ଅଠା କଥା କହୁଥିଲୁ। ରଙ୍ଗ ମଧ୍ୟ ପ୍ରାକୃତିକ ରଙ୍ଗ, ରଙ୍ଗ ଦୋକାନରୁ ବଜାରରୁ ଯେଉଁ ରଙ୍ଗ ମିଳୁଛି ସେ ରଙ୍ଗ ନୁହଁ, ପ୍ରକୃତିରୁ ପ୍ରାପ୍ତ ହୋଇଥିବା, ଯେମିତି ମହାପ୍ରଭୁଙ୍କୁ ବନକ ଲାଗି ହୁଏ, ପ୍ରକୃତିରୁ ପ୍ରାପ୍ତ ହୋଇଥିବା ମାନେ ବନସ୍ପତି ବନୌଷଧି ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ। ଦେଖନ୍ତୁ କେତେ ସୁନ୍ଦର ଅବିକଳ ପଦ୍ମଟି, ଆହା ହା, ସତେ ଯେମିତି ଶ୍ୱେତ ପଦ୍ମଟିଏ ଫୁଟିଛି, ସତେ ଯେମିତି ମାନେ ପୋଖରୀରେ ପଦ୍ମଟିଏ ଫୁଟିଛି, ସାଙ୍ଗେ ସାଙ୍ଗେ ସୂର୍ଯ୍ୟକିରଣ ବାଜିକିରି ସୂର୍ଯ୍ୟକିରଣ ଯେତେବେଳେ ପଡ଼ିଛି ଶ୍ୱେତ ପଦ୍ମଟିଏ ଫୁଟିଛି, କେଶର ଦୃଶ୍ୟମାନ ହେଉଛି। କେଶର ଉପରେ ଯେମିତି କୃଷ୍ଣ ରଙ୍ଗର କଳା ରଙ୍ଗର ବିନ୍ଦୁ ରହିଥାଏ କେଶର, ସେ କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ଆହା, ଇଏ ଏଇ ବେଶ ପ୍ରସ୍ତୁତ ହେଲେ ମହାପ୍ରଭୁ ଏହାକୁ ଧାରଣ କରିବେ, ମଣିମା ଏହାକୁ ଧାରଣ କରିବେ। ଆପଣମାନେ ପଦ୍ମ ବେଶ ପ୍ରସ୍ତୁତି ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ।
ଏ ବେଶଟି ସମ୍ପୂର୍ଣ୍ଣ ରୂପରେ ବଡ଼ଛତା ମଠର ଇଏ ବେଶ। ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କର ରଣା ସେବକ ଆମର ଇଲା ରଣା ମହାଭାଗ କେମିତି କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ଭାରି କୁଶଳୀ, ଭାରି ଦକ୍ଷ ଏଥିରେ, ଇଏ ସେବାରେ। ଆଉ ସେ ମହାପ୍ରଭୁଙ୍କ ସେବା ପ୍ରତି ତାଙ୍କର ମାନେ ସେବା ତତ୍ପରତା, ତାଙ୍କର ଏତେ ଶ୍ରଦ୍ଧା। ଦେଖନ୍ତୁ କେତେ କିପରି ଭାବରେ ସେବା ହେବନି, ଧୈର୍ଯ୍ୟ। ସେବା କରନା ହେ ତ ଘଡ଼ି ମତ ଦେଖୋ। ସେବା କରିବା ଦିଅଙ୍କର ଆମେ ଘଡ଼ି ଦେଖିବାନି, ଅର୍ଥାତ ଘଣ୍ଟା ଦେଖିବାନି, ସମୟ ଦେଖିବାନି। ଆହା ହା, କେମିତି କେଶର ପଦ୍ମ ଭିତରେ ରହିଥିବା ଯେଉଁ ଅଂଶଟି କେତେ ସୁନ୍ଦର ଭାବରେ ନିଖୁଣ ଭାବରେ କାଟିକିରି ସେ ମାନେ ଥୋଇ ଦେଇଛନ୍ତି, ସେତେ ଯେମିତି ମାନେ ଜୀବନ୍ତ ହେଇଯାଇଛି ମାନେ କେଶରଟିଏ, ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଏହିସବୁ ସାମଗ୍ରୀରେ ମାନେ ଜରି, ସୋଲ, କଦଳୀ ପଟୁକା, କନା, କଇଁଥ ଅଠା, ରଙ୍ଗ, ଏସବୁ ସାହାଯ୍ୟରେ ନିର୍ମିତ ଇଏ ମହାପ୍ରଭୁଙ୍କର ପଦ୍ମମୁଖ ପ୍ରଭୁଙ୍କୁ ଇଏ ଲାଗି କରାଯାଇଥାଏ ସେ ପଦ୍ମମୁଖ ବେଶରେ। ତା ସହିତ ପଦ୍ମ ବେଶରେ ମାନେ ପୂଜା ଯେଉଁ ଗୋଟେ କ୍ଷୀରି ଭୋଗ ହୁଏ, କ୍ଷୀରି ଭୋଗ ହୁଏ। ଏସବୁ ବଡ଼ଛତା ମଠ ଯୋଗାଇ, ବଡ଼ଛତା ମଠର ବେଶ ଇଏ, ଏବଂ କ୍ଷୀରି ମଧ୍ୟ ବଡ଼ଛତା ମଠ ଯୋଗେଇବ। ତାପରେ ଶ୍ରୀମନ୍ଦିର କୋଠଭୋଗ ଚୁଲିରେ ଏସବୁ ପ୍ରସ୍ତୁତ ହେବ କ୍ଷୀରି ଅମାଲୁ। ଏ ବେଶର ଭୋଗ ହେଲା କ୍ଷୀରି ଅମାଲୁ, ପଦ୍ମ ବେଶରେ ମହାପ୍ରଭୁ ଭୋଗ ହୁଅନ୍ତି। ଏବଂ ଦେଖନ୍ତୁ, ମାନେ ବଡ଼ଛତା ମଠ ସହିତ ଏହାର ବିଶେଷ ସମ୍ପର୍କ ମାନେ ଏ ବେଶର ରହିଛି। ଅତି ଦେଖନ୍ତୁ, ଏ କଇଁଥ ଅଠା, କଇଁଥରୁ ଅଠା ପ୍ରସ୍ତୁତ କରାଯାଏ। ସିଏ ଅଠାରେ ମହାପ୍ରଭୁଙ୍କର ବେଶ କାମ ହେବ। ବଜାରରୁ ଅଠା କିଣିକି ଆଣିଲେ ହେବନି, କାରଣ ଇଏ ପରମ୍ପରା। ଏଠି ପରମ୍ପରା ହେଉଛି ମୁଖ୍ୟ, ବିଧି ହେଉଛି ମୁଖ୍ୟ। ଇଏ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଶାସ୍ତ୍ର ବିଧିକୁ ନ ମାନି ଯିଏ ମନମୁଖୀ କାର୍ଯ୍ୟ କରେ, ନ ସ ସିଦ୍ଧିମବାପ୍ନୋତି। ଭଗବାନ କହୁଛନ୍ତି, ନା ତାକୁ ମୁଁ ସିଦ୍ଧି ଦିଏ, ନା ତାକୁ ପରମ ସୁଖ ଦିଏ। ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ମୁଁ ତାକୁ ସୁଖ ଦିଏନି କି ସିଦ୍ଧି ଦିଏନି କି ତାକୁ ପରମ ଅନ୍ତକାଳରେ ପରମ ଗତି ମଧ୍ୟ ମୁଁ ତାକୁ ଦିଏ ନାହିଁ। ତେଣୁ ବିଧି ହେଉଛି ପ୍ରମୁଖ ଏଠି। ତେଣୁ ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ନୀତି ସମ୍ପାଦନରେ ବଡ଼ଛତା ମଠର ବିଶେଷ ପ୍ରାଧାନ୍ୟ ରହିଛି। ଅତୀତରେ ଦେଖନ୍ତୁ, ଏହି ସମ୍ପ୍ରଦାୟର ଯେଉଁ ମଠ ଗୁଡ଼ିକ ସେବା ପୂଜା ପରିଚାଳନା ଏସବୁ କାର୍ଯ୍ୟରେ ବିଫଳ ହୋଇଥିଲେ, ସେ ଅନୁଷ୍ଠାନ ଗୁଡ଼ିକ ବଡ଼ଛତା ମଠ ଅଧୀନକୁ ଚାଲି ଆସୁଥିଲା। ଏ ମଠର ଅଧୀନରେ ବର୍ତ୍ତମାନ ଜାଣନ୍ତି, ବଡ଼ଛତା ମଠ ଅଧୀନରେ ଦଶାବତାର ମଠ, ଆମର ଘୁମୁସର ମଠ। ଟିକିଏ ପୂର୍ବରୁ ଆମେ ଘୁମୁସର ମଠ କଥା ଆପଣଙ୍କୁ କହିଥିଲୁ। ସନ୍ଥ ନିବାସ ଦୋଳମଣ୍ଡପ ସାହିରେ, ଅଙ୍ଗିରା ଆଶ୍ରମ ଦୋଳମଣ୍ଡପ ସାହି, ଜନମୁଣ୍ଡିଆ ଛକ, ଅଙ୍ଗିର ସଭା, ଅଙ୍ଗିରା ଗୋଷ୍ଠୀ ଅଗ୍ନିଙ୍କର ଆବିଷ୍କର୍ତ୍ତା ଓ ଉପାସକ। ଏମାନେ ଅଗ୍ନିଙ୍କୁ ପ୍ରଥମେ ବୃକ୍ଷ କୋଟରରୁ ମନ୍ଥନ କରି ବାହାର କରିଥିଲେ। ସେଥିପାଇଁ ଅଗ୍ନିଙ୍କୁ ମଧ୍ୟ ଅଙ୍ଗିରା ବୋଲି କୁହାଯାଏ। ଅଙ୍ଗାର, ଅଙ୍ଗରସ। ଶତପଥ ବ୍ରାହ୍ମଣ ଅନୁଯାୟୀ ବରୁଣ ତପସ୍ୟା କରିବା ଫଳରେ ତାହାର ଅଙ୍ଗରସ ମାନେ ଅଙ୍ଗିରା ଶବ୍ଦରୁ ଉତ୍ପତ୍ତି ହେଇଛି। ଏବଂ ଅଙ୍ଗିରା ଆଶ୍ରମର ସଂକୀର୍ଣ୍ଣ ପରିବେଶ ଭିତରେ ଗୋଟେ ପ୍ରାଚୀନ ଅଶ୍ୱତ୍ଥ ବୃକ୍ଷ ମଧ୍ୟ ରହିଛି। ଦେଖନ୍ତୁ, ଇଏ ବାଉଁଶ, କଟା ବାଉଁଶ କେମିତି ବନ୍ଧା ଯାଇଛି, କେତେ ମାନେ ଏସବୁ ବେଶରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର ପଦ୍ମ ବେଶ। ଇଏ ମଧ୍ୟ ବେଶରେ ଲାଗିବ। ଆପଣମାନେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ବେଶ ପ୍ରସ୍ତୁତ ହେଇଯିବ, ଆପଣମାନେ ବିଗତ ଦିନମାନଙ୍କରେ ମହାପ୍ରଭୁଙ୍କର ଯେତେ ଯେତେ ବେଶ ହେଇଛି, ସେ ବେଶର ପ୍ରସ୍ତୁତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିଛନ୍ତି। ପ୍ରତ୍ୟେକ କଥା ମହାପ୍ରଭୁଙ୍କ ସମ୍ବନ୍ଧିତ, ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ଥିବା, ମହାପ୍ରଭୁଙ୍କ ସହିତ ଅନେକ ସମ୍ପର୍କ ଥିବା ଅନେକ କଥାକୁ ଆପଣମାନେ ଦେଖିଛନ୍ତି। ଅନେକ ପୁରୀର ଅନେକ ସ୍ଥାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିଛନ୍ତି ବିଗତ ଦିନମାନଙ୍କରେ। ତ ବର୍ତ୍ତମାନ ଆଜି ଆପଣମାନେ ଦେଖୁଛନ୍ତି ପଦ୍ମମୁଖ ବେଶର ପ୍ରସ୍ତୁତି। ତେଣୁ ଦେଖନ୍ତୁ, ଏଇ ଯେଉଁ ପଦ୍ମମୁଖ ବେଶ ଇଏ କାହିଁକି ହୁଏ, ଇଏ କେତେବେଳେ କ'ଣ ମହାପ୍ରଭୁଙ୍କର ବେଶଟି ହେଇଛି ନା, ଦେଖନ୍ତୁ ଅନେକ କଥା ରହିଛି। ସନ୍ଥ ରଘୁବର ଦାସ, ସନ୍ଥ ରଘୁବର ଦାସଙ୍କର ଜୀବନ ଦୀପ ଲିଭିବା ପୂର୍ବରୁ ସେ ଗୋଟେ ସୋଲ କଦଳୀ ପଟୁକାରେ ତିନିଟା ମୁଖପଦ୍ମ ନିର୍ମାଣ କରିକିରି ମହାପ୍ରଭୁଙ୍କୁ ଲାଗି କରିକିରି ବୈଷ୍ଣବାଗ୍ନି କୁଣ୍ଡରେ କ୍ଷୀରି ପ୍ରସ୍ତୁତ କରିକିରି ତାକୁ ଭୋଗ ଲଗାଇବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ କ'ଣ ହେଇଛି, ସେତେବେଳେ ତାଙ୍କର ସୋଲ କଦଳୀ ପଟୁକାରେ ନିର୍ମିତ ମୁଖପଦ୍ମ ପୂର୍ବରୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଉନଥିବାରୁ ଏବଂ ଦେଉଳ ବାହାର ଦ୍ରବ୍ୟ ତାଙ୍କୁ ଅର୍ପଣ କରାଯିବାର ବିଧି ନଥିବାରୁ ମାନେ ଶ୍ରୀମନ୍ଦିରରେ ଏ ପ୍ରସ୍ତାବରେ କେହି ରାଜି ହେଲେ ନାହିଁ। ତେଣୁ ସେ ଧ୍ୟାନମଗ୍ନ ହେଇକରି ମହାପ୍ରଭୁଙ୍କୁ ତାଙ୍କର ମନ କଥା ଜଣେଇଲେ। ଭକ୍ତ ପ୍ରଭୁଙ୍କୁ ଯେତେବେଳେ ମନ କଥା ଜଣାଏ, ମହାପ୍ରଭୁ ଭକ୍ତର, କାରଣ ରାମ ସଦା ସେବକ ରୁଚି ରାଖୀ, ଭଗବାନ ସବୁବେଳେ ଭକ୍ତର ସେବକର ଇଚ୍ଛାକୁ ରକ୍ଷା କରନ୍ତି। ଆଉ ମହାପ୍ରଭୁଙ୍କର ବଡ଼ସିଂହାର ହେଲା ବେଳେ କ'ଣ ହେଇଛି, ଗୋଟେ ଅଘଟଣ ଘଟିଲା। ମାନେ ଏପଟେ ଜଣେଇଛନ୍ତି କିଏ? ଭକ୍ତ ରଘୁବର ଦାସ, ପ୍ରଭୁ ମୋର ଇଏ ବେଶ ଟିକେ ତିଆରି କରିଛି, ଆପଣଙ୍କୁ ଏ ବେଶରେ ଦେଖିବି ବୋଲି। ମୁଁ କ'ଣ ଦୁଃଖୀ, ମୁଁ କ'ଣ ଦୀନ, ମୁଁ ପତିତ ବୋଲି ଆପଣ ଇଏ ବେଶକୁ ପ୍ରଭୁ ଧାରଣ କରିବେନି? ଯେତେବେଳେ ସନ୍ଥ ରଘୁବର ଦାସ ଏପରି ପ୍ରଭୁଙ୍କୁ କହିଛନ୍ତି, ବଡ଼ସିଂହାର ବେଶ ରାତିରେ ଖାଲି ଅଘଟଣ ଘଟିଲା। କ'ଣ ଅଘଟଣ ଘଟିଲା ଦେଉଳ ଭିତରେ ନା, ଅନେକ ପ୍ରକାର ଅଘଟଣ ଘଟିଲା। ମାନେ ଯେମିତି ମାନେ ମହାପ୍ରଭୁ ରାଜି ନାହାନ୍ତି ବେଶ ହେବା, ତାଙ୍କର ଇଚ୍ଛା ନାହିଁ ମହାପ୍ରଭୁ ବଡ଼ସିଂହାର ବେଶ ହେବା ପାଇଁ ମାଲିକଙ୍କର ଇଚ୍ଛା ନାହିଁ। ଇଏ ମାନେ ବିଧାନରେ ଏପରି ତ୍ରୁଟି ଦେଖିକିରି ମହାପ୍ରଭୁଙ୍କର ପ୍ରିୟ ସେବକମାନେ ମହାପ୍ରଭୁଙ୍କ ପାଖରେ ଧାରଣା ଦେଲେ। ସେ ପ୍ରଭୁ ସେବକର ମନ କଥା ଶୁଣନ୍ତି, ସେବକ ମହାପ୍ରଭୁଙ୍କ କଥା ବୁଝିପାରନ୍ତି, ଶୁଣିପାରନ୍ତି। ସେବକ ବ୍ୟତୀତ ଆଉ କିଏ ବୁଝିବ? ସେ ତାଙ୍କ ନିଜ ଜନ ହେଲେ ସେବକ। ଧାରଣା ଦେଇକରି ବସିଲେ ସେବକ। କହିଲେ, ମହାପ୍ରଭୁ ହଜୁର, କ'ଣ ହେଇଛି? ହେ ଦେବାଧି ଦେବରାଜ, ହେ ରାଜାଧି ରାଜା ରାଜେଶ୍ୱର ପ୍ରଭୁ, କ'ଣ ହେଇଛି କି? କ'ଣ ପାଇଁ ରୋଷ କରିଛନ୍ତି ଆପଣ? ଏ ବେଶ କ'ଣ ପାଇଁ ହେଉନାହାନ୍ତି? ଯେତେବେଳେ ମହାପ୍ରଭୁ ଏମିତି ଧାରଣାରେ ବସିଛନ୍ତି, ତାଙ୍କର ସେବକମାନେ, ମହାପ୍ରଭୁ ସେବକମାନଙ୍କୁ ରଘୁବର ଦାସଙ୍କର ପଦ୍ମ ଗ୍ରହଣ କରି ସେଥିରେ ତାଙ୍କୁ ବେଶ କରିବା ପାଇଁ ଆଉ କ୍ଷୀରି ଭୋଗ ଲଗାଇବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଲେ ସେବକମାନଙ୍କୁ। ଜଗନ୍ନାଥଙ୍କର ନିର୍ଦ୍ଦେଶ ଅନୁସାରେ ରଘୁବର ଦାସଙ୍କର ମୁଖପଦ୍ମ ମହାପ୍ରଭୁଙ୍କୁ ଲାଗି କରାଗଲା ଏବଂ ତାଙ୍କର ଦ୍ୱାରା ପ୍ରସ୍ତୁତ ସେ କ୍ଷୀରି ଭୋଗ ଲଗାଗଲା। ଆଉ ସେଦିନ ବଡ଼ସିଂହାର ବେଶରେ ମହାପ୍ରଭୁ ମୁଖପଦ୍ମରେ ସଜ୍ଜିତ ହେଲେ। ସେଦିନ ଥିଲା ମାଘ ପ୍ରତିପଦା, ବସନ୍ତ ପଞ୍ଚମୀ ମଧ୍ୟବର୍ତ୍ତୀ ବୁଧବାର। ଆଉ ସେଇ ସ୍ମୃତିକୁ ମନେ ରଖିବା ପାଇଁ ଏବେ ବି ମାଘ ମାସର ଶୁକ୍ଳ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟମରେ ଯଦି ବୁଧବାର ପଡ଼ିବ କିମ୍ବା ଶନିବାର ପଡ଼ିବ, ମହାପ୍ରଭୁଙ୍କର ପଦ୍ମବେଶ ହେବ। ପଦ୍ମ ମୁଖ ପଦ୍ମ ସହିତ ପଦ୍ମ ପାଖୁଡ଼ା, ବେତ ବସ୍ତ୍ରରେ ନିର୍ମିତ ସୋଲ ପଦ୍ମ ଖଚିତ ଗୋଟେ ସୁନ୍ଦର ତ୍ରିକୋଣ ଟାହିଆ ମଧ୍ୟ ଲାଗି କରାଯାଏ ମହାପ୍ରଭୁଙ୍କୁ, ଯାହା ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ ତାର ଛାଞ୍ଚଟି, ମାନେ ବାଉଁଶରେ କେମିତି କଟା ହେଇକିରି ସେ ପ୍ରସ୍ତୁତ ହେଇଛି ବେତରେ। ତ ଇଏ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଇକିରି ଗୋଟେ ଟାହିଆ ଲାଗି କରାଯାଏ। ପ୍ରଥମେ ତାର ଆକାରରେ ନାତି ବୃହତ ମେଢ଼ ତିନି ବିଗ୍ରହଙ୍କ ମସ୍ତକରେ ଲାଗି ହେବା ପରେ ଶ୍ରୀମୁଖମାନଙ୍କୁ କ'ଣ ହୁଏ ନା ପଦ୍ମ ପାଖୁଡ଼ାରେ ଘୋଡ଼େଇ ଦିଆଯାଏ। ଆଉ ଶ୍ରୀଭୁଜରେ ପଦ୍ମ କଳିକା ଲାଗି ହୁଏ। ସେଥିରେ ମାନେ ଝୁଲି ଦୁଇ ତିନି କ୍ଷୟ ହେଇକିରି ପଦ୍ମନାଡ଼ ଶ୍ରୀମୁଖ କମଳକୁ ପଦ୍ମନାଡ଼ ନିମ୍ନକୁ ଲମ୍ବିଥାଏ ସବୁ ସେ ବେଶରେ। ଇଏ ଯାହା ପ୍ରସ୍ତୁତ ଚାଲିଛି ଆପଣମାନେ ଦେଖୁଛନ୍ତି। ଏଇଠି ଦେଖନ୍ତୁ କେମିତି ବେତରେ ପ୍ରସ୍ତୁତ ଚାଲିଛି। ଇଏ ବହୁତ ସମୟ ନିଏ, ଇଏ ସାଙ୍ଗେ ସାଙ୍ଗେ ହେବନି। ଆମେ କହିବା ଆଜି କରିଦେବା ଗୋଟିଏ ଦିନରେ, ନା ହେବନି। ଇଏ ବହୁତ କଷ୍ଟ, ବହୁତ ସାଧନା, ବହୁତ ପରିଶ୍ରମ, ବହୁତ ସମୟ ଦେବା ପାଇଁ ଏଥିପାଇଁ ପଡ଼େ। ମୂଳ ହେଉଛି ଧୈର୍ଯ୍ୟ। ପ୍ରଭୁଙ୍କ ସେବାରେ ଧୈର୍ଯ୍ୟ ନ ଧରିଲେ କେମିତି ସେବା ହେବ? ସେବା କରନା ହେ ତ ଘଡ଼ି ମତ ଦେଖୋ। ମୋର ପରମ ପୂଜ୍ୟ ପିତୃଦେବ କହନ୍ତି, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖ। ପ୍ରସାଦ ଖାଇବ ଯଦି ସ୍ୱାଦ ଖୋଜିବନି, ପ୍ରସାଦ ପ୍ରସାଦ। ସେମିତି ମହାପ୍ରଭୁଙ୍କର ସେବା କରିବ, ଦିଅଙ୍କ ସେବା କରିବ ମାନେ ସବୁବେଳେ ଘଡ଼ି ମତ ଦେଖ, ସମୟ ଦେଖିବନି। ସେବା ଯେତେବେଳେ ସରିବ, ପ୍ରଭୁଙ୍କ ଇଚ୍ଛା ଯେତେବେଳେ ସେବା ସରିବ। ଇଏ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟର ସହିତ କେମିତି ବେଶ ପ୍ରସ୍ତୁତ ଚାଲିଛି, ପଦ୍ମମୁଖ ବେଶ ମହାପ୍ରଭୁଙ୍କର। ଆହା, କେଡ଼େ ସୁନ୍ଦର ଦିଶିବେ କାଳିଆ ଶାନ୍ତ। ଇଏ ବେଶ ହେଇଗଲା ପରେ ତାଙ୍କର ତ ସବୁ ପଦ୍ମ କମଳର କମଳା ବର ହେ କଳା ବଦନ, ଅମଳ କମଳ ପ୍ରାୟ ଆନନ, କମଳ ବନେ ଭକ୍ତ ତୁଙ୍ଗରତି, କମଳ ମୁଖ ଦରଶନେ ମତି। ଦେଖୁନାହାନ୍ତି କଳିକା, ପଦ୍ମ କଳିକା, ଆହା କେତେ ସୁନ୍ଦର, କେତେ ଦିବ୍ୟ ମହାପ୍ରଭୁଙ୍କର ବେଶ। ତ ସେଇ ସ୍ମୃତିକୁ ମନେ ରଖିବା ପାଇଁ ଏବେ ବି ମାଘ ମାସର ଶୁକ୍ଳ ପ୍ରତିପଦା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାରରେ ପଦ୍ମ ବେଶ ମହାପ୍ରଭୁଙ୍କର କରାଯାଉଛି। ମୁଖ ପଦ୍ମ ସହିତ ପଦ୍ମ ପାଖୁଡ଼ା, ବେତ ବସ୍ତ୍ରରେ ନିର୍ମିତ ସୋଲ ପଦ୍ମ ଖଚିତ ଗୋଟେ ତ୍ରିକୋଣର ଟାହିଆ ଲାଗି କରାଯାଏ ମହାପ୍ରଭୁଙ୍କୁ। କେତେ ସୁନ୍ଦର ବେଶ କହିଲେ। ମାନେ ଏଇ ପଦ୍ମ ବେଶଟା କ'ଣ କହିଲେ? ପଦ୍ମ ବେଶ ମାନେ ପୋଖରୀରେ ପଦ୍ମଟିଏ ଫୁଟିଥିବ, ଆପଣ ଜାଣିଥିବେ। ପଦ୍ମ ସମସ୍ତଙ୍କର ପ୍ରିୟ। ପଦ୍ମ କାହାର ପ୍ରିୟ ନୁହଁ? ପଦ୍ମ ପଦ୍ମାଳୟା ପଦ୍ମା ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା, ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷି ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମ ମୈସନ୍ନିଧସ୍ୱ। ପଦ୍ମ ଭଗବାନଙ୍କର ଏମିତି ପ୍ରିୟ, ମହାପ୍ରଭୁ ନିଜେ ମଧ୍ୟ ଗୀତାରେ କହିଛନ୍ତି, ପତ୍ରମ ପୁଷ୍ପମ ଫଲମ ତ୍ୱୟଂ ପୁଷ୍ପମ ବୋଲି କହିଛନ୍ତି। ପୁଷ୍ପ କେଉଁ ପୁଷ୍ପ? ଗଜରାଜ ଦେଇଥିଲା ଯେଉଁ ପୁଷ୍ପ। ଗଜରାଜ କେଉଁ ପୁଷ୍ପ ଦେଇଥିଲା? ସେ ହ୍ରଦ ଭିତରୁ ପଦ୍ମ ପାଖୁଡ଼ାଟିଏ ଶୁଣ୍ଢରେ ତୋଳିକିରି ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ କହିକିରି ଟେକି ଦେଇଥିଲା। ନାସାରେ ପସନ୍ତନ ପାଣି ଡାକିଲା ରଖ ଚକ୍ର ପାଣି। ଇଏ ପଦ୍ମକୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଭକ୍ତ ଇଚ୍ଛା କରିଛି ପଦ୍ମବେଶ କାଳିଆ ଶାନ୍ତ ହେବେ, ମୁଁ ଦେଖିବି, ମହାପ୍ରଭୁ ହେବେନି ବା କେମିତି? ଭକ୍ତର ମାନକୁ ରକ୍ଷା କରିବା ପାଇଁ ମହାପ୍ରଭୁ ବ୍ରହ୍ମାଣ୍ଡର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର, ତ୍ରିଭୁବନ ସାମନ୍ତ ଏ ସୁନ୍ଦରିଆ ବେଶରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆହା, ଏ ସୁନ୍ଦର ବେଶର ଅର୍ଥ କ'ଣ ଆପଣମାନେ ଜାଣନ୍ତି? ମାନେ ଶ୍ରୀଭୁଜରେ ପଦ୍ମକଳିକା ଲାଗି ହେବ, ସେଥିରେ ଝୁଲି ଝୁଲିକିରି ତିନିକ୍ଷୟ ହେଇକିରି ପଦ୍ମନାଡ଼, ମାନେ ଶ୍ରୀମୁଖ କମଳରୁ ପଦ୍ମନାଡ଼ ସବୁ ତଳକୁ ଲମ୍ବିଥିବ। କେତେ ସୁନ୍ଦର ଆପଣ କଳ୍ପନା କରନ୍ତୁ। ଆଉ ତା ଭିତରେ ମାନେ ଗୋଟେ ପତ୍ର ରାଜି ସବୁ ପତ୍ର ମଧ୍ୟ ଥିବ, ମାନେ ସତେ ଯେମିତି ପୋଖରୀ ଭିତରେ, ମାନେ ଦେଖନ୍ତୁ ଜଳାଶୟର ସୂଚନା ସହିତ ମହାପ୍ରଭୁଙ୍କର ଗର୍ଭଗୃହଟାକୁ କ'ଣ କୁହାଯାଏ? ପୋଖରିଆ ବୋଲି କୁହାଯାଏନି କି? ଆଉ ସତକୁ ସତ ଆପଣ ଦେଖିବେ ଯେମିତି ଗୋଟେ ପୋଖରିଆ, ଯେମିତି ପାଣି, ଆଉ ମହାପ୍ରଭୁ ସିଂହାସନ ଉପରେ ବସିଛନ୍ତି। ମାନେ ଏମିତିକା ଗୋଟେ ଜଳାଶୟର ସୂଚନା ସହିତ ସିଂହାସନ ଉପରେ ଦୁଇ ପଟେ ଦେଖାଯାଆନ୍ତି ସନ୍ତରଣ ହଂସ। ମାନେ କରରେ କରପଲ୍ଲବ, ହୃଦୟରେ ହୃଦପଦକ, ଶ୍ରୀ ପୟରମାଳା, ଫୁଲର ଝୁମ୍ପା, ଫୁଲର ଚିତା, ଇଏ ମଧ୍ୟ ଭୂଷଣ ରୂପରେ ତାଙ୍କୁ ଲାଗି କରାଯାଏ, ମହାପ୍ରଭୁଙ୍କୁ ଲାଗି କରାଯାଏ। ଅଳଙ୍କାର ପ୍ରିୟ ବିଷ୍ଣୁ, ଶୃଙ୍ଗାର ରସିକ ଶ୍ରୀ ହରିନାଥ, ମହାପ୍ରଭୁ ବେଶ ପ୍ରିୟ। ତାଙ୍କୁ ଯେତେ ସଜେଇବ, ତାଙ୍କୁ ଯେତେ ବେଶ କରିବ, ତାଙ୍କୁ ସୁନ୍ଦର ଭାବରେ ଲୁଗା ପିନ୍ଧେଇବ, ତାଙ୍କୁ ସୁନ୍ଦର ଭାବରେ ମାଳ ପିନ୍ଧେଇବ, ତାଙ୍କୁ ଚନ୍ଦନରେ ବେଶ କରିଦେବ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ। ଚନ୍ଦନ ତାଙ୍କୁ ଯେତେ ବେଶ କରିପାରିବ, ଯେତେ ସଜେଇ ପାରିବ, ମହାପ୍ରଭୁ ସେଥିରେ ପ୍ରସନ୍ନ ହୁଅନ୍ତି। ଆଉ ଏଠି ପ୍ରଭୁଙ୍କର ବଡ଼ଦେଉଳ ଭିତରେ କେତେ ବେଶ, କେତେ ବେଶ ମହାପ୍ରଭୁ ହୁଅନ୍ତି। ଇଏ ବେଶ ସହିତ ତାପରେ କ'ଣ ହୁଏ ନା ମାନେ ମଠ ଦ୍ୱାରା ପ୍ରଦତ୍ତ ଭୋଗ ଦ୍ରବ୍ୟରେ କ୍ଷୀରି, ଅମାଲୁ, ରୋଷ ଘରର କୋଠ ଚୁଲିରେ ଏସବୁ ପ୍ରସ୍ତୁତ କରାଯାଇ ଭୋଗ କରାଯାଏ। ଆଉ ବଡ଼ସିଂହାର ପଦ୍ମ ମାନେ ବଡ଼ସିଂହାରର ପଦ୍ମବେଶରେ ମହାପ୍ରଭୁ ସାରା ରାତି ରହନ୍ତି। ଏଇଟା ହେଲା ପଦ୍ମବେଶଟା ହେଉଛି ବଡ଼ସିଂହାର ବେଶ ମହାପ୍ରଭୁଙ୍କର। ସୁଭଦ୍ରା ମଧ୍ୟ ପଦ୍ମବେଶରେ ଭୂଷିତ ହୁଅନ୍ତି। ସୋଲରେ ନିର୍ମିତ ଚାରିଗୋଟି ହଂସ ରତ୍ନ ସିଂହାସନରେ ମଣ୍ଡନ କରନ୍ତି। ଅନ୍ୟ ଏକ କଥା ଅନୁସାରେ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର କଥା ଅଛି ପଦ୍ମବେଶ ପାଇଁ। କ'ଣ ଏ ଘଟଣା, କ'ଣ ଏ କାରଣ ନା ଗଙ୍ଗବଂଶର ଶେଷ ସମ୍ରାଟଙ୍କର ଭାଇ, ତାଙ୍କ ନାଁ ହେଲା ମତ୍ତଭାନୁ ଦେବ। ମତ୍ତଭାନୁ ଦେବଙ୍କର ଗୁରୁ ଥିଲେ ତପୋନିଷ୍ଠ ମନୋହର ଦାସ, ସନ୍ଥ ମନୋହର ଦାସ। ଆଉ ମନୋହର ଦାସ ମାନେ ଜୀବନର ବହୁ ସମୟ ମହେନ୍ଦ୍ର ପର୍ବତମାଳା ଭିତରେ ରହିକରି ଅତିବାହିତ କରିକିରି ତପସ୍ୟା କରିଥିଲେ, ଧ୍ୟାନ କରିଥିଲେ ସେଠି। ତେଣୁ ତାଙ୍କର ଇଚ୍ଛା ହେଲେ ସମୟ ସମୟ ମନୋହର ଦାସ ଜଗନ୍ନାଥଙ୍କୁ ଦର୍ଶନ କରିକିରି ପୁଣି ପଳାଉଥିଲେ, ଯାଇକିରି ମହେନ୍ଦ୍ରଗିରିରେ ତପସ୍ୟା କରୁଥିଲେ ପର୍ବତମାଳାରେ। ତେଣୁ ପଳାଉଥିଲେ। ଥରେ କ'ଣ ହେଇଛି, ମନୋହର ଦାସ ଯେତେବେଳେ ଦିଅଙ୍କର ଦେଉଳ ଆସୁଛନ୍ତି ପୁରୀ ଦର୍ଶନ କରିବା ପାଇଁ, ଦେଖନ୍ତୁ କେମିତି ପ୍ରସ୍ତୁତ କରାଯାଉଛି, ପଦ୍ମ କଳିକା ଗୁଡ଼ିକର ଦର୍ଶନ ଆପଣମାନେ କରୁଛନ୍ତି। ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଉଛନ୍ତି ପୁରୀ। ପୁରୀ ଆସିଲା ବେଳକୁ ଗୋଟେ ବାଟରେ ସୁନ୍ଦରିଆ ପୁଷ୍କରିଣୀଟିଏ ଦେଖିଲେ, ଗୋଟେ ପୋଖରୀଟିଏ ଦେଖିଲେ। ଓ କାଚ କେନ୍ଦୁ ପରିକା ପାଣି, କି ସୁନ୍ଦରିଆ ଜଳ ମୁହଁ ଦେଖାଯାଉଛି ସେ ପାଣିରେ, ମାନେ ଏତେ ନିର୍ମଳ ଜଳ ପାଣି, ଆନନ୍ଦ ଦେଲା। ସେ ଜଳ ଭିତରେ ଜଗନ୍ନାଥଙ୍କୁ ସତେ ଯେପରି ଦର୍ଶନ କଲେ ଏବଂ ଦେଖିଲେ କ'ଣ ଅନେକ ପଦ୍ମ। ପୋଖରୀରେ ଗୁଡ଼ିଏ ପଦ୍ମଫୁଲ ଦେଖିକିରି କହିଲେ, ଆହା, ଏତକ ଯଦି ନିଅନ୍ତି ମୁଁ ଟିକେ ମୋ ପ୍ରଭୁଙ୍କୁ ଦିଅନ୍ତିନି, ଜଗନ୍ନାଥଙ୍କୁ ଦିଅନ୍ତି। ଇଚ୍ଛା କରିକିରି ତୋଳିଲେ ସବୁତକ ପଦ୍ମ। ପଦ୍ମ ସବୁତକ ତୋଳିକିରି ଗାମୁଛାରେ ବାନ୍ଧି ପକେଇଲେ। ବାନ୍ଧିଲେ, ଚାଲି ଚାଲିକିରି ଆସୁଛନ୍ତି। ପୁରୀରେ ପହଞ୍ଚିଲା ବେଳକୁ ସେସବୁ ପଦ୍ମ ଶୁଖିଯାଇଛି। ପଦ୍ମ ଶୁଖିଯାଇଛି ଯେତେବେଳେ, ଶୁଖିଲା ଫୁଲ ଜଗନ୍ନାଥଙ୍କୁ ଲାଗି କରାଯିବ ନାହିଁ ବୋଲି ଯେତେବେଳେ ମନ୍ଦିରରେ ନିଷ୍ପତ୍ତି ନିଆଗଲା, ମହାପ୍ରଭୁଙ୍କର ମନ୍ଦିରରେ ନିଷ୍ପତ୍ତି ନିଆଗଲା, ଭକ୍ତ ମନୋହର ଦାସ ଭାରି ଦୁଃଖିତ ହେଇଗଲେ। ମହାପ୍ରଭୁଙ୍କୁ ଜଣେଇଲେ, କହିଲେ ପ୍ରଭୁ ଭକ୍ତର ମନୋବାଞ୍ଛା ପୂରଣ କର ପ୍ରଭୁ। ମାନେ ମହାପ୍ରଭୁ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ସେବକମାନଙ୍କୁ ସେଇ ଶୁଖିଲା ପଦ୍ମ ଫୁଲକୁ ତାକୁ ଲାଗି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କୁ ସେଇ ଶୁଖିଲା ପଦ୍ମ ଲାଗି ହେବା ପରେ ମାନେ ସେଇଟା ପୁରା ସତେଜ ହେଇଯାଇଥିଲା। ପ୍ରଭୁଙ୍କ ଅଙ୍ଗରେ ଶ୍ରୀଅଙ୍ଗରେ ଯେମିତି ଲାଗିଛି ସତେଜ ହେଇଯାଇଛି। ମାନେ ଦୁଃଖରେ ମ୍ରିୟମାଣ ମନୋହର ଦାସଙ୍କର ପାଟିରେ ଗୋଟେ ହିନ୍ଦୀ ଚୌପାଇ ବାରମ୍ବାର ଉଚ୍ଚାରିତ ହେଲା। କ'ଣ ଜାଣନ୍ତି? କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ପ୍ରଭୁ ଜଗଦୀଶା, କମଲ ନିବହ ମମ ଧରି ପ୍ରଭୁ ଅନ୍ତନ ପାବତ ଶେଷା, ଚରଣ କମଲ ଯୁଗ ବିମଲତି ସକଲ ଚରାଚର ଧାମ, ଭାବତ ଦାସ ମନୋହର ନିରତ ପଙ୍କଜ ଭୂଷଣ ଶ୍ୟାମ। ଦେଖନ୍ତୁ, ଏଠି ସ୍ମରଣ କରାଯାଇ ଦିଆପାରେ ଯେ ମାଘ ମାସରେ ଶିଶିର ପଡ଼ିଲେ ପଦ୍ମବନ ଧ୍ୱଂସ ହେବାର କଥା ରହିଛି ନା ନାହିଁ? ମାଘ ମାସରେ କାକର ପଡ଼ିବ ମାନେ ଆଉ ପଦ୍ମ ରହିବ? ପଦ୍ମ ରହିବ ନାହିଁ। ତା ଫଳରେ କ'ଣ ମାଘ ମାସରେ ପଦ୍ମ ପୋଖରୀରୁ ତୋଳା ନ ଯାଇକିରି ରଘୁବର ଦାସଙ୍କର ସୋଲ ଆଉ କଦଳୀ ପଟୁକାରେ ତିଆରି ମୁଖପଦ୍ମ ଲାଗି ହେବାର ପ୍ରାସଙ୍ଗିକତା ଇଏ ରହିଛି। ପୁନଶ୍ଚ ତାହା ମାଘ ମାସର ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର କାହିଁକି କରାଯାଉଛି ତାର ପ୍ରମାଣ ଖୋଜି ପାଇବା କଷ୍ଟ। ଇଏ ବୁଧବାର ଶନିବାର କାହିଁକି ହେଉଛି ତାର ପ୍ରମାଣ ପାଇବାଟା ଭାରି କଷ୍ଟ। ବୋଧହୁଏ ସନ୍ଥ ରଘୁବର ଦାସଙ୍କ ଦ୍ୱାରା ସେହି ସମୟରେ ପ୍ରଥମେ ଏହି ବେଶ ଆରମ୍ଭ କରାଯାଇଥିଲା। ସେ ସୋଲ ଓ କଦଳୀ ପଟୁକାରେ ମୁଖପଦ୍ମ ନିର୍ମାଣ କରିକି ତାକୁ ବଡ଼ସିଂହାର ବେଶରେ ଲଗେଇଥିଲେ। ଶନିବାର କଳା ଘୋଡ଼ା ଉପରେ ଧଳା ସୋଲ ପଦ୍ମ ସୁନ୍ଦର ଦିଶିବା ପାଇଁ ବା ବୁଧବାର ସବୁଜ ରଙ୍ଗର ଘୋଡ଼ା ଉପରେ ଧଳା ପଦ୍ମ ସୁନ୍ଦର ଦିଶିବ ବୋଲି ବୋଧ ଇଏ ହେଇଥାଇପାରେ। ବସନ୍ତ ପଞ୍ଚମୀରେ ଘୋଡ଼ ଶେଷ ହେଇକିରି ଜାମା ବେଶ ହୁଏ ମହାପ୍ରଭୁଙ୍କର। ଏଇଟା ମାଘ ପଞ୍ଚମୀ ପୂର୍ବରୁ କରାଯାଇଛି।
ତେଣୁ ମହାପ୍ରଭୁ ହେଲେ ବେଶପ୍ରିୟ, ପୁଷ୍ପପ୍ରିୟ, ନାଇଁ କି? କମଳ ବର ହେ କଳା ବଦନ, କମଳା ବର ହେ କଳା ବଦନ, ଅମଳ କମଳ ପ୍ରାୟ ଆନନ, କମଳ ବନେ ଭକ୍ତ ତୁରଙ୍ଗରତି, କମଳ ମୁଖ ଦରଶନେ ମତି, କମଳ ଶୋଭନ ହରି। କମଳ ବନେ ମାନେ ପଦ୍ମ ତାଙ୍କର ଭାରି ପ୍ରିୟ। କମଳ ଗଭା, କମଳର ଚୂଳ, ଅଳକ କମଳ ଅତି ମଞ୍ଜୁଳ, କମଳ ନୟନ କମଳ ମୁଖ, କମଳ ମାଳ ଦର୍ଶନେ ସୁଖ, କମଳ ବଦନ କମଳ କରପଲ୍ଲବ ସୁମନ, କମଳ କଢ଼ି ତଟି ତଟେ ବେଢ଼ି, କମଳ କେଶର ଧାଡ଼ି କି ଧାଡ଼ି, କମଳ ମାଳ ମହାବାହୁ ପରେ, କମଳ ଦଳ ଲୋଟୁଛି ପୟରେ, ସେ କମଳ ମୁଖ ଲଭେ ଦୀନକୃଷ୍ଣ ଅଶେଷ ସୁଖ। କେଡ଼େ ସୁନ୍ଦର ଭଜନ ଦୀନକୃଷ୍ଣ ଦାସ ଲେଖିଲେ। କହିଲେ ପ୍ରଭୁ ଆପଣ ଏତେ ପଦ୍ମ ଆପଣଙ୍କର ଏତେ ପ୍ରିୟ, ସମ୍ପୂର୍ଣ୍ଣ ପଦ୍ମ ବେଶର ଅଳଙ୍କାର ଗୁଡ଼ିକ ବର୍ଣ୍ଣନା କରିଦେଇଛନ୍ତି ଭକ୍ତ ଦୀନକୃଷ୍ଣ ଦାସ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଅତି ସୁନ୍ଦର ସିଧା ପ୍ରସାରଣରେ ପଦ୍ମମୁଖ ବେଶର ପ୍ରସ୍ତୁତି ଦର୍ଶନ କରୁଛନ୍ତି, ଦେଖୁଛନ୍ତି କିପରି ଭାବରେ କେଉଁ ଶୈଳୀରେ କେଉଁ ପ୍ରକାରରେ ଏ ବେଶ ପ୍ରସ୍ତୁତି ଚାଲିଛି। ଏବଂ ତତ୍ ସହିତ ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ଦେଖିଲେ କାଳିଆ ସାଆନ୍ତ ମନେ ପଡ଼ନ୍ତି, କାଳିଆ ସାଆନ୍ତ ମନେ ପଡ଼ିଲେ ପୁରୀ ଆସିବା ପାଇଁ ମନେ ପଡ଼େ ନାଇଁ। ଇଏ ମାୟା ଲଗେଇଦେବେ ଯାହାକୁ ମହାପ୍ରଭୁ, ଯାହାକୁ ଡୋରି ଲଗେଇଦେବେ ସେ ରହିପାରିବନି, ସେ ପଳେଇ ଆସିବ, ପଳେଇ ଆସିବ ଏ କ୍ଷେତ୍ରକୁ, ବଡ଼ଦାଣ୍ଡରେ ଗଡ଼ିଯିବ। ଦେଖନ୍ତୁ କିପରି ଭାବରେ କାଟିକିରି ମାନେ ନିଖୁଣ କାର୍ଯ୍ୟ ଇଏ, ମାନେ ଏ ତ ଅତି ସହଜ କଥା ନୁହଁ। ଇଏ ମାନେ କଠିନ ସାଧନା, ଦୀର୍ଘ ଦିନର ସାଧନା, ଧୈର୍ଯ୍ୟ। ଦେଖନ୍ତୁ ଦୁଇଟି ହଂସ, ଇଏ ଦେଖନ୍ତୁ ହଂସ ମାନେ ପୋଖରୀରେ ସତେ ଯେମିତି ହଂସ ଖେଳୁଛନ୍ତି, ପଦ୍ମ ଫୁଟିଛି, ସେ ପଦ୍ମରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ତ୍ରିମୂର୍ତ୍ତି ବିରାଜମାନ କରିଛନ୍ତି। ଏ ବେଶଟା ହେଲା ଇୟା। ଶନିବାର ବୁଧବାର କାହିଁକି ହୁଏ ତ ଆପଣମାନେ ଶୁଣୁଥିଲେ, କାରଣ ଶନିବାରର ବସ୍ତ୍ରର ରଙ୍ଗ ହେଉଛି କଳା, ବୁଧବାରର ବସ୍ତ୍ରର ରଙ୍ଗ ହେଉଛି ନୀଳ, ସେଥିପାଇଁ ବୋଧେ ହୁଏ ବେଶ ହେଇଥାଉ ପାରେ ବୋଲି କୁହାଯାଏ। କିନ୍ତୁ ସ୍ପଷ୍ଟ ଭାବରେ କେଉଁଠି ଉଲ୍ଲେଖ ହେଇନି ଏ ବେଶ କାହିଁକି ବୁଧବାର ଶନିବାର ହୁଏ, ଏଇଆ କାରଣ ହିଁ ଉଲ୍ଲେଖ ଅଛି ଆମର ରାଇଟ୍ ଅଫ୍ ରେକର୍ଡ଼ରେ। ତ ଆପଣମାନେ ଦେଖନ୍ତୁ ଇଏ ପଦ୍ମମୁଖ ବେଶ ମାନେ କେମିତି ମହାପ୍ରଭୁ କାହିଁକି ଏ ବେଶ ନା ଭକ୍ତ ପାଇଁ, ଭକ୍ତ ପାଇଁ। ମୁଖ କମଳରେ ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ। ଦେଖନ୍ତୁ ଏଠି ପ୍ରସ୍ତୁତ ଚାଲିଛି, ଇଲାରଣା ମହାଶୟ ପ୍ରସ୍ତୁତ କରୁଛନ୍ତି। କଇଁଥ ଅଠା ଆଙ୍ଗୁଠିରେ ଧରି ଟିପେ ଟିପେ ଟିପେରେ କଇଁଥ ଅଠା ନେଇକିରି ଯେଉଁଠି ଲଗାଉଛନ୍ତି, କଇଁଥ ଅଠା ପ୍ରକୃତିରୁ ଉତ୍ପନ୍ନ ଅଠା ଲାଗିବ ମାନେ ଥରୁଟିଏ ଗୋଟିଏ ଥରକରେ ଲାଗିଲା, ଆଉ ସେ ଖସିବାର ନାହିଁ। ଦେଖନ୍ତୁ କେମିତି ମାନେ ଇଏ ଆମର ରଜତ ବର୍ଣ୍ଣର ସେ କାଗଜକୁ କାଟିକିରି କେତେ ସୁନ୍ଦର ଭାବରେ ସବୁ ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ, ବେତ କାଠିରେ ପ୍ରସ୍ତୁତ, ଲାଲ କନା, ପୁଣି ସିଲଭର କପଡ଼ା, ରଜତ ବର୍ଣ୍ଣର କପଡ଼ା ଗୁଡ଼ା ଯାଇଛି, ମୁଖ ବଳା, ଏ ମୁଖ ପଦ୍ମ ପ୍ରସ୍ତୁତି ଚାଲିଛି। କେତେ ବିଶାଳ ମହାପ୍ରଭୁଙ୍କର ପଦ୍ମ ବେଶ, ମହାପ୍ରଭୁ କିରି ଅମାଲୁ ଭୋଗ, ଆହା ହା, ପଦ୍ମ ମୁଖ ବେଶ, ଏ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ପଦ୍ମ ବେଶଟା। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ଏ କଇଁଥ ଅଠା, କଇଁଥରୁ ଗୋଟେ ଅଠାଟିଏ ଉତ୍ପନ୍ନ ହୁଏ ମହାପ୍ରଭୁଙ୍କର ସେବାରେ ଲାଗେ, ବେଶରେ ଲାଗେ, ଆବଶ୍ୟକ ସ୍ଥଳରେ ଏ ଯେଉଁ ଏ କଇଁଥ ଅଠା, କାରଣ ପ୍ରକୃତିରୁ ଏ ବନକ ଲାଗିରେ ମଧ୍ୟ କଇଁଥ ଅଠା ଲାଗେ, ବନକ ଲାଗିରେ। ତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁଙ୍କର ପଦ୍ମମୁଖ ବେଶ ପ୍ରସ୍ତୁତିର ଦୃଶ୍ୟ। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା, ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା।